ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। 24 ଜଣ ପରୀକ୍ଷାର୍ଥୀ 100% ନମ୍ବର ରଖି ହୋଇଛନ୍ତି ଟପ୍ପର। ଟପ୍ପର ତାଲିକାର 34ତମ ସ୍ଥାନରେ ଥିବା ସୌରଭ ସୌମ୍ୟକାନ୍ତ ଦାସ ଓଡ଼ିଶା ଟପ୍ପର। ତେଲେଙ୍ଗାନାର 8 ପରୀକ୍ଷାର୍ଥୀ ରଖିଛନ୍ତି 100% ମାର୍କ। ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣା ଆଜି ସରୁଛି କମିଶନରେଟ୍ ପୋଲିସକୁ ଦିଆଯାଇଥିବା 48 ଘଣ୍ଟାର ମହଲତ। କେବେ ଗିରଫ ହେବେ ଜଘନ୍ୟ ଘଟଣାରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତ? ଗାଡ଼ି ଚୋରି, ତା ଉପରେ ଦାଦାଗିରି। ବରଗଡ଼ ପୌରାଞ୍ଚଳରେ ଚୋରି ହୋଇଥିବା ଗାଡ଼ି ଫେରାଇବାକୁ ଡିଲ୍। ଗାଡ଼ି ଉଦ୍ଧାର ପରେ ଥାନାର ଦ୍ୱାରସ୍ଥ ହେଲେ ଗାଡ଼ି ମାଲିକ। ଡିଲ୍ ବେଳର ଅଡିଓ ରେକର୍ଡ, ଅଭିଯୁକ୍ତଙ୍କୁ ଧରିବାକୁ ଦାବି। ବିଶ୍ୱବ୍ୟାପୀ 2,86,000 ଟପିଲା ପଜିଟିଭ୍ ସଂଖ୍ୟା। ପ୍ରାୟ 9,19,000 ମୃତ। ସଂକ୍ରମଣରୁ ସୁସ୍ଥ ହେଲେଣି 2,56,000ରୁ ଅଧିକ। ଭାରତରେ ମୋଟ ମୃତ୍ୟୁ 76,271, ଆକ୍ରାନ୍ତଙ୍କ ସଂଖ୍ୟା 45,62,415। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଭାଲୁ ଭୟ। ରାତିରେ ଗାଁ ଦାଣ୍ଡରେ ବୁଲୁଛି ଭାଲୁ। ରାଇଗାଁ ରାସ୍ତାରେ ଭାଲୁ ଡେରା ପକାଇଥିବାରୁ ଗାଁ ଭିତରକୁ ଯାଇପାରୁନାହାନ୍ତି ବାହାରୁ ଆସୁଥିବା ଲୋକେ। ବଙ୍ଗୋପସାଗରରେ ଆସନ୍ତାକାଲିକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। 3 ଦିନ ପର୍ଯ୍ୟନ୍ତ ବର୍ଷିବ ଜୋର।